କଟକରେ ଭୟାବହ ଅଗ୍ନିକାଣ୍ଡ। ମଧୁପାଟଣା ଛକ ମାଛ ଗୋଦାମ ଏକ ବିଲ୍ଡିଂରେ ଲାଗିଲା ନିଆଁ। ମାଛ ଗୋଦାମରୁ ନିକଟରେ ଥିବା 6 ତାଲା ବିଲ୍ଡିଂକୁ ବ୍ୟାପିଲା। 3 ଘଣ୍ଟା ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲେ 3 ଅଗ୍ନିଶମ ବାହିନୀ। ବ୍ୟାପକ ସମ୍ପତ୍ତି ନଷ୍ଟ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ସର୍ଟ ସର୍କିଟ ସନ୍ଦେହ। ପୁଣି ରାଜଧାନୀରେ ବୁଲିଲା ଖଣ୍ଡା। ଭରତପୁର ଥାନା ତାରିଣୀ ବସ୍ତିରେ ସଂଘବଦ୍ଧ ଆକ୍ରମଣ। ଖଣ୍ଡା ଚୋଟରେ ଘାଇଲା ଦୁଶାସନ ନାୟକ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପିଠି, ହାତ ଓ କାନରେ ଲାଗିଛି ଗଭୀର ଆଘାତ। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ଛାନଭିନ ଜାରି। ବାଙ୍କି ପରେ କେନ୍ଦ୍ରାପଡ଼ା ରାଜନଗରରେ ଥାର୍ଡ ଡିଗ୍ରୀ। ଚୋରା ମଦ କାରବାର ନେଇ ଅଭିଯୋଗ କରିବାକୁ ମାଡ଼ ମାରିଥିବା ଅଭିଯୋଗ। ମଦ ବେପାରୀ ସହ ଥାନାରେ ପିଟିଲେ ଅବକାରୀ ବିଭାଗର 4 ଜଣ କର୍ମଚାରୀ। ରାଜନଗର ଥାନାରେ ଅଭିଯୋଗ କଲେ ଆହତ ବିନୋଦ ଦାସଙ୍କ ପରିବାର। ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି। ପୁଣି ମହଙ୍ଗା ମାଡ଼। ପୁଣି ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। 19 କେଜି ସିଲିଣ୍ଡର ପିଛା 42 ଟଙ୍କା ବୃଦ୍ଧି। 5 କେଜି ଫ୍ରି ରଡ୍ ଏଲ୍ପିଜି ଦର 11 ଟଙ୍କା ବଢ଼ିଲା। ଜୁନ୍ 1ରୁ ଲାଗୁ ହେଲା ବର୍ଦ୍ଧିତ ଦର। 3 ମାସରେ 79% ବଢ଼ିଲାଣି ମୂଲ୍ୟ। ହୋଟେଲ ଏବଂ ଶିଳ୍ପ ବଜାର ପ୍ରଭାବିତ ହେବା ଆଶଙ୍କା। ପରଲୋକରେ ପ୍ରସିଦ୍ଧ ଗାୟିକା ସୁମନ କଲ୍ୟାଣପୁର। 89 ବର୍ଷ ବୟସରେ ମୁମ୍ବାଇ ସ୍ଥିତ ବାସଭବନରେ ପରଲୋକ। ବୟସାଧିକ କାରଣରୁ ଥିଲେ ପୀଡ଼ିତା। ସଙ୍ଗୀତ ଜଗତରେ ଶୋକର ଛାୟା। ଓଡ଼ିଆ ସମେତ ବିଭିନ୍ନ ଭାଷାରେ ଛାଡ଼ିଯାଇଛନ୍ତି ସଙ୍ଗୀତର ଛାପ। ପଦ୍ମଭୂଷଣରେ ହୋଇଥିଲେ ସମ୍ମାନିତ। ଏବଂ ପୁଣି ଆରସିବି ଆଇପିଏଲ୍ ଚାମ୍ପିୟନ। ଗୁଜରାଟ ଟାଇଟାନ୍ସକୁ 5 ୱିକେଟ୍ରେ ହରାଇ ଲଗାତାର ଦ୍ୱିତୀୟ ଥର ପାଇଁ ହାତେଇଲା ଟାଇଟଲ୍ସ। ଫାଇନାଲରେ ବିରାଟ କୋହଲିଙ୍କ ଦମଦାର ଅର୍ଦ୍ଧଶତକ। ସର୍ବାଧିକ ରନ୍ କରିଥିବା ରାଜସ୍ଥାନ ରୟାଲ୍ସ ଖେଳାଳି ବୈଭବଙ୍କୁ ଅରେଞ୍ଜ ଏବଂ ସର୍ବାଧିକ ୱିକେଟ୍ ପାଇଁ ରାବଡ଼ା ପାଇଲେ ପର୍ପଲ କ୍ୟାପ୍।